ଯାହା ଅଛି ସବୁ କହିଦେବି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7ଟା। ତ 7ଟାରେ ନା ସାଙ୍ଗମାନେ, ମର୍ଣ୍ଣିଂର ଛୋଟ ମୋଟ କିଛି କାମ ମୋର ଥିଲା, ଯେଉଁଟାକି କମ୍ପ୍ଲିଟ୍ କରିକି ଏଇଠି ମୁଁ ରେଡ଼ି ହେଇଛି, ଯାହାକି ଆଜି ଆମକୁ ଯିବାର ଅଛି ଟିକେ ଭୁବନେଶ୍ୱର ଆଉ କାମ ଅଛି। ତ ଭୁବନେଶ୍ୱରରୁ କାମ କମ୍ପ୍ଲିଟ୍ କରିସାରିକି ଆସିଲା ପରେ ଆଉ ନାନୀଙ୍କ ଘରକୁ, ଯାହାକି ମୋ ସାନ ପିଇଶାଶୁ ଆଉ ମଝିଆ ପିଇଶାଶୁଙ୍କ ଘରକୁ ଯିବାର ଅଛି। ତ ସାଙ୍ଗମାନେ, ଏଇଠି ଆମେ ଏବେ ବାହାରି ଗଲୁ, ହଜବେଣ୍ଡ, ମୁଁ, ବର୍ଷା ମାନେ ମୋ ଝିଆରୀ ଆଉ ତାଙ୍କ ସହିତ ଗୁନୁ ମାମା। ତ ଏଇଠି ଆମେ ଏବେ ଚାଲୁ, ପ୍ରଥମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ମାନେ କାମ କମ୍ପ୍ଲିଟ୍ କରିକି ତାପରେ ଆସିବୁ ସାନ ନାନୀ ଘରକୁ। ତ ସାନ ନାନୀ ଘରେ ସାବିତ୍ରୀର ସବୁ ଜିନିଷ ଦେବୁ ଆଉ ତା ସହିତ ପିଇସାଙ୍କ ଦେହ ଟିକେ ଖରାପ ଥିଲା, ତ ପିଇସାଙ୍କୁ ଦେଖିକି ଆସିବୁ। ତ ଏବେ ଚାଲିଲୁ ଆମେ ଭୁବନେଶ୍ୱର।
ବସେଇଥିଲି, ସିଏ ଆଉ ଗୋଟେ ଛୁଆଟା ଏକରେ ବସିଥିଲା, ତା ସାଙ୍ଗ କହିଲା କି ଘୁରେଇବାକୁ। ଏଇ ଛୋଟ ଛୁଆଟା ଘୁରଉଥିଲା ହେଲା, ସେ ଜୋରସେ ଘୁରେଇଲା।
ଆମେ ମାନେ ଏଇଟା ସିଏଟା ନୁହଁ, ଘୁମି ପାରିବ ଯଦି ଠିଆ ହବ ନହେଲେ ବସିବ। ନୁହଁ, ମୁଁ ଏତେ ଜୋରେ ଘୁରେଇ ପାରେନି। ସେ ମୁଁ ତ ଛୋଟ ଗୋଟେ ଗୋଟେ ଛୋଟ ହେଇକି ଏତେ ଜୋରେ ଘୁରେଇ ଦେଇଛି, ମୁଁ ଲାଷ୍ଟକୁ ରହ, ମୁଁ ପଡ଼ିଯିବି ଲୋ ମା, ପଡ଼ିଯିବି, ରହିଯା ରହିଯା।
ମୁଁ ତା କହୁଛି ରହ, ମୁଁ ପଡିଯିବି ପଡିଯିବି, ସେ ତ
ତ ସାଙ୍ଗମାନେ, ଯେହେତୁ ଆମେ ମର୍ଣ୍ଣିଂରୁ ଜଲ୍ଦି ବାହାରିକି ଆସିଯାଇଥିଲୁ, ତ ଚା ପିଇକି ଆସିଯାଇଥିଲୁ ଆଉ ବ୍ରେକଫାଷ୍ଟ କରିନଥିଲୁ। ତ ସେଥିଲାଗି ନା ସାଙ୍ଗମାନେ, ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ତ ଏଇଠି ନା ସାଙ୍ଗମାନେ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ଏଠିକି ଆସିଲା ଦିନଠୁ ସାଙ୍ଗମାନେ, ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ଦହିବରା ଆଉ ତା ସହିତ ବରା ଆଳୁଚପ ହିଁ କରିଥାଏ। ଆଉ ଆଜି ନା ସାଙ୍ଗମାନେ, ଦହିବରା ମୁଁ କରିନି, କାହିଁକି ନା ଯେହେତୁ ମାନେ ଲେଟ୍ ହେଇଯାଇଥିଲା, ତ ସେଥିଲାଗି ହଜବେଣ୍ଡ କହିଲେ ମୁଁ ବରା ଚପ୍ ଆଗା ନେଇ ଆସୁଛି, ତ ଗାଡ଼ିରେ ବସିକି ଖାଇନିଅ। ତ ଆମେ ଏବେ ସମସ୍ତେ ମିଶିକି ଖାଉଛୁ, ଆଉ ଯେଉଁଟାକି ବହୁତ ଗରମ ଥିଲା ଆଉ ବହୁତ ଦିନ ହେଲା ମୁଁ ଇଚ୍ଛା ଥିଲା ଟିକେ ଗରମ ଖାଇବା ପାଇଁ। ତ ଏଠି ଏବେ ଖିଆ ହେଉଛି। ଆଉ ଏଇଠି ନା ସାଙ୍ଗମାନେ, ଆମେ ଭୁବନେଶ୍ୱର ପାଖାପାଖି ଏଠି ହେଇଗଲୁଣି। ଆଉ ଏଠି ଦେଖିପାରୁଥିବେ, ଧୀରେ ଧୀରେ ଏବେ ମାନେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି ଆଉ ମୌସମ ଭୁବନେଶ୍ୱରରେ ପୁରା ହିଁ ଖରାପ ଅଛି, ଯେଉଁଟାକି ଦେଖିପାରୁଥିବେ, ଯାହାକି ମାନେ ଗାଁରୁ ଆସିଲା ବେଳକୁ ଏତେ ମୌସମ ଖରାପ ନଥିଲା, କିନ୍ତୁ ଏଇଠି ଭୁବନେଶ୍ୱରରେ ବହୁତ ହିଁ ମୌସମ ଖରାପ ଅଛି।
ସେ କହୁଛି ବରମୁଣ୍ଡା ତଳେ ଯୋଉ ଫାୟାର ଷ୍ଟେସନ ଯୋଉ।
ତ ସାଙ୍ଗମାନେ, ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଏଇଟା ଅଛି, ଆମେ ନା ଏବେ ବସିକି ଆଇସ୍କ୍ରିମ୍ ଖାଉଛୁ ତିନି ଜଣ ଯାକ, ଆଉ ହଜବେଣ୍ଡ ଆଉ ହଜବେଣ୍ଡଙ୍କ ଯେଉଁ ଫ୍ରେଣ୍ଡ ଆସିଥିଲେ, ତ ସେ ଏବେ ଯାଇଛନ୍ତି CRPF canteen. ଆମେ ତା ଭିତରେ ଆଇସ୍କ୍ରିମ୍ ଖାଉଛୁ, ତାପରେ ଯିବୁ ଶାଢ଼ୀ ଆଣିବା ପାଇଁ। ଆଉ ଏଇଠି ଗୁନୁ ମାମା, ଏଇଠି ବର୍ଷା, ଦୁଇ ଜଣ ଯାକ ବସିକି ଆଇସ୍କ୍ରିମ୍ ଖାଉଛନ୍ତି ଆଉ ତାଙ୍କ ସହିତ ମୁଁ ବି। ଆଉ ତା ସହିତ ବର୍ଷା ବି ବହୁତ ଜୋରେ ଆସିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ପବନ ବି ହେଉଛି ଆଉ ତା ସହିତ ଘଡ଼ଘଡ଼ି ବି ମାରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ବର୍ଷା ଏଠି ମାନେ ବାଟରେ ଆସିଲା ବେଳକୁ ହାଲକା ହାଲକା ଟିକେ ଟିକେ ଗୋଟେ ଗୋଟେ ଜାଗାରେ ହେଇଥିଲା। ଆଉ ଏଠି ଏମିତି ମୌସମ, ସେଇ ମୌସମରେ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆଉ ଗୁନୁ ମାମା ତ ବିଲକୁଲ କିଛି ବି ଖାଇନାହାନ୍ତି। ଏବେ ହିଁ ମାନେ ଟାଇମ୍ ହେଇଗଲାଣି 11:30 ନା 11:30। ସେ ବର୍ତ୍ତମାନ ସୁଦ୍ଧା ବି କିଛି ଖାଇନାହାନ୍ତି। ଥରେ ଭୋମିଟିଂ କରିଦେଇଥିଲେ। ଏବେ ଜଷ୍ଟ ତାଙ୍କୁ ଆଇସ୍କ୍ରିମ୍ ଦିଆହେଇଛି, ସେ ଖାଉଛନ୍ତି। ଗାଡ଼ିରେ ଆସିଲେ, କାରରେ ଆସିଲେ, ଯଦି ପୁରା ଲମ୍ବା ରୁଟ୍ ରହୁଛି, ଗୁନୁ ମାମାଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ଘଣ୍ଟାଟେ ପରେ ସେ ଭୋମିଟିଂ ଷ୍ଟାର୍ଟ କରିଦେଉଛନ୍ତି। ତ ଏମିତି ପୁରା ଡାଉନ୍ ଥିଲେ, ଏବେ ଆଇସ୍କ୍ରିମ୍ ଖାଇକି ମୋବାଇଲ ଦେଖୁଛନ୍ତି। ଆଉ ବର୍ଷା ଷ୍ଟାର୍ଟ ହେଇଗଲା, ଆମେ କ'ଣ କରିବା? ହେଲେ ତମର ଆଇସ୍କ୍ରିମ୍ ଦୁଇ ଜଣଙ୍କର ଖିଆ ସରିଲାନି। ଓ ମୋ ବିଲେଇ, ମୋ ବିଲେଇ ପୁରା ବିଲେଇ ବନିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ଭୁବନେଶ୍ୱର ପୁରା 3 ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଭୁବନେଶ୍ୱରରେ ଯାହା ବି କାମ ଥିଲା ସବୁ କାମ କମ୍ପ୍ଲିଟ୍ ସରିଲାଣି ହଜବେଣ୍ଡଙ୍କର। 3 ଘଣ୍ଟା ପାଖାପାଖି ପୁରା ହେଇଗଲାଣି। ବର୍ଷା ପୁରା ଏବେ କଣ୍ଟିନ୍ୟୁ ହେଉଛି। ତ ଆମେ ଏବେ ଚାଲିଲୁ, ଯାହାକି ମୋର ଗୋଟେ ମାନେ ସାବିତ୍ରୀ ପାଇଁ ଯାହାକି ଗୋଟେ ପାଟ ନେବାର ଅଛି, ଯେଉଁଟାକି ସମ୍ବଲପୁରୀ ପାଟ। ତ ଏଠି ନା ସାଙ୍ଗମାନେ, ଆଗ ଆସିଯାଇଥିଲୁ ଆମେ ମଲ୍। ତ ମଲ୍ରେ କିଛି ଦେଖିଥିଲୁ ଆଉ ତାପରେ ନା ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ସପ୍କୁ, ଯେଉଁଟାକି ସେଇ ସପ୍ରୁ ହିଁ ନେଇକି ଆସିଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ।
ମାନଙ୍କୁ ଦେଖେଇବି, ଯେଉଁଟାକି ଘରେ ଗଲା ପରେ। ଆଉ ସେଇଠି ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ମନା କରୁଥିଲେ, ଯାହାକି ମୁଁ ହାଲକା ଫୁଲକା ଟିକେ ଭିଡ଼ିଓ ବନେଇଛି। ତ କେଉଁଟା ନେଲି ସେଇଟା ବି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ଏଇ ଗ୍ରୀନ୍ଟା ନା ସାଙ୍ଗମାନେ, ମୋତେ ଟିକେ ଭଲ ଲାଗୁଥିଲା। ତାପରେ ମୁଁ ଆଉ ଗୋଟେ ମାନେ ଏ ସ୍କାଏ କଲର୍ଟା ବି ମୋତେ ପସନ୍ଦ ଆସିଲା, କିନ୍ତୁ କାମଟା ଟିକେ ଏତେ ବି ମୋତେ ଭଲ ଲାଗୁନଥିଲା। ତ ଏମିତି ହିଁ ସାଙ୍ଗମାନେ, ମୁଁ ଏଇଠି ଏବେ ଦେଖୁଛି ପାଟ। ଆଉ ଏର ପ୍ରାଇସ୍ ମୁଁ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣମାନଙ୍କୁ କହିବି ଏର ପ୍ରାଇସ୍ କେମିତି କ'ଣ ଥିଲା। ତ ଏଇଠି ଆମର ଏବେ ପାଟ ଦେଖା ଚାଲିଛି। ଆଉ ଏଇ ସପ୍ରେ ନା ସାଙ୍ଗମାନେ, ବହୁତ ସାରା ହିଁ ପାଟ ଥିଲା, ଯେଉଁଟାକି ପିଓର ପାଟ ହିଁ ଥିଲା ସେ କହିଲେ। ତ ମୁଁ ବି କନଫ୍ୟୁଜ୍ ଥିଲି। ଆଉ ମୋତେ ସାଙ୍ଗମାନେ ଦେଖିପାରୁଥିବେ, ଏଇ ପାଟଟା ହିଁ ସବୁଠୁ ହିଁ ବହୁତ ଭଲ ହିଁ ଲାଗିଲା। ଫାଇନାଲି ଏଇ ପାଟଟା ହିଁ ମୁଁ ନେଇକି ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଘରକୁ ଗଲା ପରେ ନା ସାଙ୍ଗମାନେ, ଆପଣମାନଙ୍କୁ ପୁରା ଦେଖେଇବି। ତ ସାଙ୍ଗମାନେ, ଯେହେତୁ ଟିକେ ବହୁତ ଲେଟ୍ ହେଇଯାଇଥିଲା, ତ ସେ କମ୍ ସମୟ ଭିତରେ ମୁଁ ଏଇଠି ଆଉ ଶାଢ଼ୀ ଚୁଜ୍ କରିନେଲି। ତ ବିଲ୍ କରିସାରିବା ପରେ ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା ଭୁବନେଶ୍ୱରରେ। ତାପରେ ଆମେ ରିଟର୍ଣ୍ଣ କରିଦେଇଥିଲୁ।
ଆମେ ଏବେ ମଝି ରାସ୍ତାରେ ଅଛୁ ଆଉ ବର୍ଷା ଏବେ ଟିକେ ଛାଡ଼ିଛି, ଜଷ୍ଟ ହାଲକା ହାଲକା ହେଉଛି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି କିଛି ଫ୍ରୁଟ୍ସ ବଗେରା ନେଇକି ଆସିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏବେ ଥକିକି ଶୋଇପଡ଼ିଲେଣି ଆଉ ଦିନ ସାରା ଆଜି କିଛି ବି ଖାଇନାହାନ୍ତି। ତ ଯିବା, ଏବେ ଆମେ ଯିବୁ ନାନୀଙ୍କ ଘର ଟିକେ, ଯାହାକି ସାନ ନାନୀଙ୍କ ଘର ଟିକେ। ସାନ ନାନୀଙ୍କ ଘରଠି ଯାଇକି ଟିକେ ବୁଲିକି ଆସିବୁ, କାହିଁକିନା ମୁଁ ଯାଉଛି ଆଜି ସାନ ନାନୀଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯିବି। ମୋ ବାହାଘର ପରଠୁ ମୁଁ କେବେ ବି ଯାଇନି ସାନ ନାନୀ ଘରକୁ। ଆଉ ନାନୀ ମୋତେ ବହୁତ ଥର ଡାକିଛନ୍ତି, କିନ୍ତୁ ମୁଁ ଯାଇପାରୁନଥିଲି। ଆଜି ଫାଇନାଲି ଆଜି ଯିବୁ, ଯାହାକି ସାବିତ୍ରୀ ପାଇଁ ନାନୀଙ୍କ ପାଇଁ ନେଇକି ଆସିଛୁ, ତ ଦେବୁ। ଆଉ ତା ସହିତ ପିଇସାଙ୍କର ଟିକେ ଦେହ ଖରାପ ଥିଲା, ତ ପିଇସାଙ୍କୁ ଦେଖିକି ଆଉ ଏକାଳେ ଆସିବୁ ସାନ ନାନୀ, ସାନ ନାନୀ ଘରଠୁ ମଝିଆ ନାନୀ ଘରଠି ଯିବୁ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ତ ନାକି ନାନୀଙ୍କ ଘରଠି ଗଲା ପରେ ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଏବେ ଟାଇମ୍ ପୁରା ହେଇଗଲାଣି 4:30 ପାଖାପାଖି ନା, ତ 4:30 ପାଖାପାଖି ଦେଖିବା ଟାଇମ୍ ହେଲାଣି 4:14 ହେଇଗଲାଣି, ଆହୁରି ଟାଇମ୍ ଲାଗିବ। ତ ଗଲା ପରେ ନାନୀ ଘରଠି ଦେଖାହେବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଲାଷ୍ଟ ଲାଷ୍ଟ। ବାନ୍ତି ଲାଗୁଛି?
ତମେ ଲାଷ୍ଟ ଲାଷ୍ଟ ଟିକେ ପିଉଥ ପାପା।
ତ ସାଙ୍ଗମାନେ, ଏବେ ଆସିକି ଆମେ ନାନୀ ଘରଠି ପହଞ୍ଚିଗଲୁ। ଆଉ ନାନୀ ବି ୱେଟ୍ କରି କରି ପୁରା ଥକି ଯାଇଥିଲେ। ତ ଫାଇନାଲି ଆମେ ଯେହେତୁ ମାନେ ଲଞ୍ଚ କରିନଥିଲୁ, ଆଉ ନାନୀ ବହୁତ ସାରା ଆଇଟମ୍ ବନେଇଥିଲେ। ତ ଆମେ ଏବେ ଚାଲିଲୁ ମାନେ ଖାଇବୁ। ତ ଖାଇବୁ ମାନେ ଖାଇକି ତାପରେ ଟିକେ ରେଷ୍ଟ ନେଇକି ତାପରେ ବାହାରିବୁ। ଆଉ ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁଣି। ଆଉ ଏବେ ଟାଇମ୍ ହେଇଗଲାଣି କି 10ଟା। ଆଉ ସାନ ନାନୀଙ୍କ ଘରଠି ଟିକେ ଖାଇସାରିକି ରେଷ୍ଟ ନେଲୁ। ତାପରେ ବାହାରିକି ଆସିଯାଇଥିଲୁ ମଝିଆ ନାନୀ ଘରକୁ। ପୁରା ସନ୍ଧ୍ୟା ହେଇଥିଲା, ମୁଁ ସେଠି କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି।
ତ ମୋବାଇଲରୁ ଚାର୍ଜ ସରିଯାଇଥିଲା ଆଉ ସେଠି କିଛି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏଠିକି ଆସିଲା ପରେ ନା ସାଙ୍ଗମାନେ, ତ ଏଇଠି ଏବେ ନା ଡିନର୍ କରିସାରିକି ମୁଁ ଫ୍ରେଶ୍ ହେଇକି ଏବେ ଏଇଠି ଆସିଯାଇଛି ଯାହାକି ଶୋଇବା ପାଇଁ। ଆଉ ଏଇଠି ଗୁନୁ ମାମା ଏଇଠି ଶୋଇଛି, ଆଉ ଇଏ ହେଉଛନ୍ତି ଚାନ୍ଦିନୀ ଆଉ ଏଇ ଖୁଡ଼ି। ତ ସାଙ୍ଗମାନେ, ଏଠି ସମସ୍ତେ ଆମେ ଏବେ ମାନେ ଡିନର୍ କରିସାରିଲା ପରେ ଆଉ ଫୋନ୍ ଚାର୍ଜ କଲା ପରେ ଏଇଠି ମାନେ ଟିକେ କଥା ହେଇଥିଲୁ। ତାପରେ ସାଙ୍ଗମାନେ ଆମେ ଶୋଇପଡ଼ିଥିଲୁ। ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଉଠିଲା ପରେ ନା ସାଙ୍ଗମାନେ, ଏବେ ଦେଖିପାରୁଥିବେ ରୁମ୍ର ହାଲତ ପୁରା ଖରାପ ହେଇଯାଇଛି, ଯାହାକି ମୋତେ ଏମିତି ତେଢ଼ା ମେଢ଼ାରେ ତ ବିଲକୁଲ ପସନ୍ଦ ନୁହଁ। ତ ଏସବୁ କପଡ଼ା ଏବେ ମୁଁ ଯାହାକି ଫୋଲ୍ଡିଂ କରୁଛି। ଏସବୁ କାଲି ମୋର ଫୋଲ୍ଡିଂ କରିବାର ଥିଲା, ଯେହେତୁ ମୁଁ କାଲି ମର୍ଣ୍ଣିଂରୁ ପଳେଇଥିଲି। ତ ଏସବୁ ଜିନିଷ ଏମିତି ହିଁ ପଡ଼ିଛି, ଯେଉଁଟାକି କାଲି ମର୍ଣ୍ଣିଂର ମୁଁ କିଛି କ୍ଲିନ୍ କରିନଥିଲି ଆଉ ଆଜିର ଦୁଇଟାକ ମିଶାଇକି ଏବେ ଏଇଠି ମୁଁ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛି। ଆଉ ଏଇଠି ନା ସାଙ୍ଗମାନେ, ଫଟାଫଟ ମୁଁ କ୍ଲିନିଂ କରିନେଉଛି। କ୍ଲିନିଂ କରିସାରିବା ପରେ ଆପଣମାନଙ୍କୁ ଯେଉଁ ଶାଢ଼ୀ ନେଇକି ଆସେ, ତ ସେଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଏଇଟା ହେଉଛି କି ସେଇ ଶାଢ଼ୀଟା ଯେଉଁଟାକି ମୁଁ କାଲି ନେଇକି ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ହିଁ ଭଲ ଲାଗିଲା ଆଉ ମୋର ମାନେ ବହୁତ ଦିନର ଇଚ୍ଛା ଥିଲା ତ ଏଇ ଟାଇପ୍ର ଗୋଟେ ପାଟ ନେବା ପାଇଁ। ତ ଫାଇନାଲି ଆଜି ମୋର ସେଇଟା କି ମାନେ ଫୁଲଫିଲ୍ ହେଇଗଲା। ତ ମୁଁ ନେଇକି ଆସିଲା, ବହୁତ ହିଁ ଖୁସି ମୋତେ ଲାଗୁଥିଲା। ତ ଏବେ ନା ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖାଇଦେଲି, ଏବେ ଫୋଲ୍ଡିଂ କରି ରଖି ନେଉଛି। ବାକି ଯାହାକି ଛୋଟ ମୋଟ କାମ ଅଛି, ତ ସେସବୁ କାମକୁ ଏବେ ଫଟାଫଟ କମ୍ପ୍ଲିଟ୍ କରି ନେଉଛି।
ଶୁଣ।
ତ ସାଙ୍ଗମାନେ, ମର୍ଣ୍ଣିଂରୁ ତ ଚା ବନେଇଥିଲେ ଆଉ ଚା ପିଇବା ତ ମାନେ କମ୍ପ୍ଲିଟ୍ ହେଇସାରିଥିଲା। ଏବେ ମୁଁ ଆସିଯାଇଛି ଯାହାକି ବାପାଙ୍କ ପାଇଁ ବନେଇବା ପାଇଁ ଓଟ୍ସ। ଆଉ ଏଇଠି ଏବେ ବାପାଙ୍କ ପାଇଁ ଓଟ୍ସ ବନେଇଲି, ଯାହାକି ସେ ପରଟାକୁ ଓଟ୍ସ ଖାଇବେ ବ୍ରେକଫାଷ୍ଟରେ। ତ ସେଥିଲାଗି ତାଙ୍କ ପାଇଁ ଏବେ ଓଟ୍ସଟା ବସେଇ ନେଲି। ଆଉ ଏଇଠି ନା ସାଙ୍ଗମାନେ, ଯେଉଁଟାକି ଚିନିଟା ଆସିଥିଲା, ଯେଉଁଟାକି କଣ୍ଟେନରରେ ଭରି ନଥିଲା, ସେ ଚିନିଟାକୁ କଣ୍ଟେନରରେ ଏବେ ଭରି କରି ନେଉଛି। ତ ସାଙ୍ଗମାନେ, ବ୍ରେକଫାଷ୍ଟ ବନେଇ ସାରିବା ପରେ ମାନେ ବାପାଙ୍କ ପାଇଁ ତ ବାପାଙ୍କୁ ଦେଇଦେଲି। ଆଉ ଆମେମାନେ ତ ମାନେ ବରା ଚପ୍ କିମ୍ବା ଦହିବରା ଏମିତି ହିଁ ଖାଇ ନେଉଛୁ। ତ ବାପାଙ୍କୁ ଦେଇ ସାରିକି ଏଇଠି ଏବେ ମୁଁ ଗାଧେଇକି ଏବେ ଆସିଗଲି ଆଉ ରେଡ଼ି ହେଇଗଲି। ଆଉ ବାକି ନା ଗୁନୁ ମାମା ଆଉ ବର୍ଷା ଏକା ସମସ୍ତେ ଏଇଠି ଖେଳୁଛନ୍ତି। ତ ବ୍ରେକଫାଷ୍ଟ ସମସ୍ତେ ହିଁ କମ୍ପ୍ଲିଟ୍ କରିସାରିଲେଣି, ବାସ୍ ଅଛୁ କି ନାନୀ, ମୁଁ ଆଉ ବୋଉ ତିନି ଜଣଙ୍କ ବ୍ରେକଫାଷ୍ଟ କରିବୁ। ତ ସାଙ୍ଗମାନେ, ଏବେ ଚାଲିଲୁ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିସାରିବା ପରେ ତାପରେ ଲଞ୍ଚ ପାଇଁ କ'ଣ ବନେଇବା ଦେଖିବା। ତ ଏବେ ଚାଲିଲି ମୁଁ ବ୍ରେକଫାଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଏଇଠି ବ୍ରେକଫାଷ୍ଟ କରିସାରିବା ପରେ ଏଇଠି ଫାଷ୍ଟ ଏଇଠି ଶାଗ ଭଜା ହେଇଥିଲା, ଯେଉଁଟାକି ସଜନା ଶାଗ, ଯେଉଁଟାକି ମୋତେ ବିଲକୁଲ ବି ଆସେନି। ତ ସେଥିଲାଗି ନାନୀ ସଜନା ଶାଗଟାକୁ ଏଇଠି ଭାଜୁଛନ୍ତି। ଆଉ ଏଇଠି ସଜନା ଶାଗ ଥୁଆ ହେଇଛି, ଯେଉଁଟାକି ମୁଗ ଯାଇ ପଡ଼ିକି ଯେଉଁଟାକି ସଜନା ଶାଗ ଭଜା ହେବ। ତ ଏଇଠି ନା ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଏଇଠି ଦେଖିପାରୁଥିବେ ଯାହାକି ଦିଅର ଆଉ ଝିଆରୀ, ସେ ଏବେ ଏଇଠି ରୁମ୍ରେ ଜଣେ ଖାଇବାରେ ବ୍ୟସ୍ତ ଆଉ ଜଣେ ମୋବାଇଲ ଦେଖିବାରେ ବ୍ୟସ୍ତ ଏଇଠି ଅଛନ୍ତି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବାପା କ'ଣ କରୁଛନ୍ତି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବାପା ଅକ୍ସିଜେନ୍ ଲଗେଇକି ମାନେ ଶୋଇଛନ୍ତି। ଆଉ ଯେହେତୁ ଅନ୍ଧାର ଶୋଇଛନ୍ତି, ତ ଲାଇଟ୍ ଅଫ୍ ଅଛି ଆଉ ମୁଁ ଲାଇଟ୍ ଅନ୍ କଲିନି। ଆଉ ଏଇଠି ଆଉ ଜଣେ ଦିଅର, ସିଏକି ବସିକି ଏବେ ମାନେ ଖାଉଛନ୍ତି ଆଉ ତା ସହିତ ବି ମୋବାଇଲ ଦେଖୁଛନ୍ତି। ଆଉ ମୋବାଇଲ ଦେଖିବା ସମସ୍ତେ ହିଁ କମନ୍ କରିଦେଇଛନ୍ତି, ଛୋଟରୁ ବଡ଼ ଆଜିକାଲି ସମସ୍ତେ ମୋବାଇଲ ଦେଖୁଛନ୍ତି, ସିଏ ବି ମୋବାଇଲ ଦେଖୁଛନ୍ତି। ତାପରେ ଏଇଠି ଦେଖିପାରୁଥିବେ କୁନୁ ମାମା। କୁନୁ ମାମା ବ୍ରେକଫାଷ୍ଟ କରିସାରିକି ଏଠି ଗଡ଼ୁଛନ୍ତି। ଆଉ ତାଙ୍କୁ ଟିକେ ଆଜି କମ୍ଫର୍ଟେବଲ୍ ଲାଗୁନି, ତାଙ୍କ ଦେହ ଟିକେ ଡାଉନ୍ ଡାଉନ୍ ଲାଗୁଛି। ଆଉ ବେଡ଼୍ ମୁଁ କ୍ଲିନ୍ କରିନି, ତ ଲଞ୍ଚ ବନେଇ ସାରିବା ପରେ ତାପରେ ଯାଇକି ମୁଁ ବେଡ଼୍ କ୍ଲିନ୍ କରିବି। ତ ଏଇଠି ସାଙ୍ଗମାନେ, ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ସାଙ୍ଗମାନେ, ଏଇଠି ଏବେ ମୁଁ ମାନେ ଭଜାଟା ବସେଇ ନେଇଛି। ଆଉ ଯେଉଁଟା ଶାଗ ମୁଗ ଯାଇ ବନେଇବି, ତ ସେଥିଲାଗି ମୁଗ ଜାଇଟାକୁ ଏବେ ବଏଲ୍ ହେବା ପାଇଁ ଏବେ ଛାଡ଼ିନେଲି। ତ ଏବେ ମୁଁ ଚାଲିଲି ଫଟାଫଟ ଲଞ୍ଚଟା ବନେଇ ଦେଉଛି। ବନେଇ ସାରିବା ପରେ ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଲି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବି କ୍ଷମା କରିନେବେ। ଆଉ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ ଆଉ ମୁଁ ନା ଭିଡ଼ିଓକୁ ଆଉ କିଛି ୟୁନିକ୍ ଦେବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଯେହେତୁ ଏଇଠି ଟିକେ ମୁଁ ଅଛି, ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଯାହା ବି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗକୁ ଗଲା ପରେ ବରେଲି ତ ଆପଣମାନଙ୍କ ସହିତ ସବୁକିଛି ହିଁ ଯାହାକି ଡେଲି ରୁଟିନ୍ ଯେମିତି ମୁଁ ଆଗରୁ ସେୟାର କରୁଥିଲି, ତ ସେମିତି ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏବେ ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ସରିଗଲା। ଆଉ ଏବେ ଟାଇମ୍ ହେଲାଣି କି 1:30। ତ ଏବେ ପିଲାମାନେ ସମସ୍ତେ ଖାଉଛନ୍ତି ଆଉ ଏଇଠି ଆମେ ଖୁଡ଼ି, ମୁଁ ମାନେ ଦୁଇ ଜଣଙ୍କ ବସିଛୁ। ତ ପିଲାମାନେ ସବୁ ଖାଇସାରିଲା ପରେ ତାପରେ ଯାଇକି ଆମେ ଖାଇବୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।